अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ କହିଛ ବାପା। ଏ ଘର ହଉଛି ତମର ଆଉ ଏ ଘରର ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ତମର ଅଛି। ତମେ ଯାହାକୁ ବି ଚାହିଁବ ଏ ଘରେ ରଖିପାରିବ, କିନ୍ତୁ ଯିଏ ନିଜେ ଏ ଘରେ ରହିବାକୁ ଚାହୁଁନି ତାକୁ ତମେ ଏ ଘରେ ରଖିପାରିବ।
ପ୍ଲିଜ୍ ଜେଜେ, ଆମେ ବୋଉକୁ ଏଇ ଆଶ୍ରମରେ ରଖିକି ହିଁ ତା ଟ୍ରିଟମେଣ୍ଟ କରିବା।
ତୁ ମୋହିନୀ କଥା ଜମା ଚିନ୍ତା କରନି, ମୁଁ ତାକୁ ବୁଝେଇଦେବି।
ଯଦି ଆପଣ ବୁଝେଇବା ପରେ ବି ପିସି ଏ କଥା ପାଇଁ ରାଜି ନ ହୁଅନ୍ତି ତାହେଲେ?
କ'ଣ କରିବି ମୁଁ କିଛି ବୁଝିପାରୁନି। ସୀତାକୁ ଆମ ଘରକୁ ଆଣିବି ନା ନାହିଁ? ମୁଁ ତ କିନ୍ତୁ ତାକୁ ଆଣିବାକୁ ଚାହୁଁଛି। କିନ୍ତୁ ରେଖା ବି ଯାହା କହୁଛି କିଛି ଭୁଲ କହୁନାହିଁ। ସୀତାକୁ ଆଣି ଆମ ଘରେ ରଖିଲେ ମୋହିନୀ କେବେ ରଖେଇଦେବନି।
ଜେଜେ, କ'ଣ ହେଇଛି ଜେଜେ? ତମେ କିଛି ଗୋଟେ ଚିନ୍ତାରେ ଥିଲା ପରି ଲାଗୁଛ।
କିଛି ନାହିଁ ଶୁଭ୍ରା, ଗୋଟେ ନିଷ୍ପତ୍ତି ନେଇପାରୁନି ରେ।
ଜେଜେ, ତମେ ନିଜେ ପରା ଆମ ସମସ୍ତଙ୍କୁ ଶିଖେଇଛ, ଯଦି କେତେବେଳେ ଆମେ କିଛି ଗୋଟେ ନିଷ୍ପତ୍ତି ନ ନେଇପାରୁ ତାହେଲେ ଆମେ ସେଇଆ କରିବା କଥା ଯୋଉଟା ଆମ ମନ କହୁଛି। ତାହେଲେ ତମେ ବି ଠିକ୍ ସେଇଆ କର ଯୋଉଟା କରିବାକୁ ତମ ମନ କହୁଛି।
ଠିକ୍ କହିଛୁ ମା, ମୁଁ ବୁଝିଗଲି ମୋତେ କ'ଣ କରିବାକୁ ପଡ଼ିବ। ଶ୍ରଦ୍ଧା, ମୋହିନୀ, ଆଦର୍ଶ, ଟିକେ ଆସିଲ ରେ ଏଠିକି।
ଜେଜେ ହଠାତ୍ ସମସ୍ତଙ୍କୁ କାହିଁକି ଡାକିଲେ?
ଆଜ୍ଞା ବାପା, କିଛି ଦରକାର ଥିଲା କି?
ଶୁଣ, ମୋର ତମମାନଙ୍କୁ କିଛି ଜଣେଇବାର ଅଛି। ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଆଉ ସେ ନିଷ୍ପତ୍ତି ହେଉଛି ଯେ ମୁଁ ସୀତାକୁ ଆଣି ଆମ ଘରେ ରଖିବାକୁ ଚାହୁଁଛି।
କଣ କହିଲ ବାପା? ସୀତା ଆସିକି ଆମ ଘରେ ରହିବ? ବାପା, ଏମିତି ଗୋଟେ ନିଷ୍ପତ୍ତି ନବା ଆଗରୁ ତମକୁ ଆମ ସମସ୍ତଙ୍କୁ ପଚାରିବା ଦରକାର ନା? ତାପରେ ସୀତାର ଯାହା କିଛି ବି ହେଇଯାଉ, ସେ ଆସିକି ଆମ ଘରେ କାହିଁକି ରହିବ ବାପା?
ମୋହିନୀ, ଏବେ ଆଗକୁ କିଛି କହିବା ଆଗରୁ ତୋର ଚିନ୍ତା କରିବା ଦରକାର। ଏ ଘର ମୋର, ଏଠି କେତେବେଳେ କ'ଣ କରାଯିବ ସେ ନିଷ୍ପତ୍ତି ତୁ ନୁହେଁ, ସେ ନିଷ୍ପତ୍ତି ନେବି ମୁଁ।
ଠିକ କହିଛ ବାପା। ଏ ଘର ହଉଛି ତମର ଆଉ ଏ ଘରର ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ତମର ଅଛି। ତମେ ଯାହାକୁ ବି ଚାହିଁବ ଏ ଘରେ ରଖିପାରିବ, କିନ୍ତୁ ଯିଏ ନିଜେ ଏ ଘରେ ରହିବାକୁ ଚାହୁଁନି ତାକୁ ତମେ ଏ ଘରେ ରଖିପାରିବ।
ତମେ କ'ଣ କହିବାକୁ ଚାହୁଁଛ ମୋହିନୀ?
ମୁଁ ଏଇଆ କହିବାକୁ ଚାହୁଁଛି ଭାଉଜ, ଯଦି ସୀତା ଆସି ଏ ଘରେ ରହିବ, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଇଏ ତୁମେ କ'ଣ କହୁଛ ମୋହିନୀ? ତମେ କାହିଁକି ଘର ଛାଡ଼ିକି ଯିବ? ତମେ ବ୍ୟସ୍ତ ହୁଅନି, ମୁଁ ବାପାଙ୍କ ସହିତ କଥା ହଉଛି। ତମର ଘର ଛାଡ଼ିକି ଯିବା କିଛି ବି ଦରକାର ନାହିଁ। ବାପା, ମୋହିନୀ ଯଦି ଚାହୁଁନାହାନ୍ତି ସୀତା ଏଠିକି ଆସନ୍ତୁ ବୋଲି, ତାହେଲେ ଆପଣ ତାଙ୍କୁ ଏଠିକି ଆଣନ୍ତୁନି। ସେ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ। ଆମେ ବେଳକୁ ବେଳ ଯାଇ ତାଙ୍କୁ ଦେଖି ଆସିବା।
ଶୁଣ ମା, ଏବେ ରେଖା ଶିଖା ସହିତ ସୀତାର ସବୁ କଥା ବୁଝିବା ଭାଗ୍ୟ ଓ ଆଦର୍ଶର ଗୋଟେ ବଡ଼ ଦାୟିତ୍ୱ। ଆରେ ସୀତା ଯଦି ଆଶ୍ରମରେ ରହିଲା ତାହେଲେ ପିଲାମାନଙ୍କର ସବୁ ସମୟ ସେ ଆଶ୍ରମରେ ହିଁ କଟିବ। ଆଉ ଏବେ ସୀତାର କଣ୍ଡିସନ ଯାହା, ଆଉ ତା ପାଖରେ ତ କେହି ନା କେହି ଜଣେ ରହିବା ନିହାତି ଦରକାର। ସେଇଥିପାଇଁ ମୁଁ ତାକୁ ଆଣି ଆମ ଘରେ ରଖିବାକୁ ଚାହୁଁଛି।
ଜେଜେ ଠିକ୍ କଥା କହୁଛନ୍ତି, ଆଉ ମୁଁ ଜେଜେଙ୍କ କଥାରେ ଏକମତ। ସୀତା ମାଙ୍କୁ ଆଣିକି ଆମେ ଆମ ଘରେ ରଖିଲେ ତାଙ୍କ କେୟାର ନେବା ପାଇଁ ଆମକୁ ସୁବିଧା ହେବ। ସିଏ ଆସିକି ଆମ ଘରେ ରହିବା ଦରକାର।
ଠିକ୍ ଅଛି, ମୁଁ ଏ କଥାଟା ରେଖାକୁ ଜଣେଇ ଦେଉଛି।
ଜେଜେ, ହ୍ୟାଲୋ।
ରେଖା, ଆରେ ଆମେ ନିଷ୍ପତ୍ତି ନେଲୁ, ଏବେଠୁ ସୀତା ଆମ ଘରେ ରହିବ।
ନାଇଁ ଜେଜେ, ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବୋଉକୁ ସେଠିକି ନେବା କିଛି ବି ଦରକାର ନାହିଁ। ବୋଉ ଆଶ୍ରମରେ ଥାଉ, ମୁଁ ନିଜେ ଏଠି ରହିକି ତାର କେୟାର ନେବି। ଆଉ ବୋଉର ଟ୍ରିଟମେଣ୍ଟରେ କିଛି ବି ଅବହେଳା ହେବାକୁ ଦେବିନି। ପ୍ଲିଜ୍ ଜେଜେ, ଆପଣ ବୋଉକୁ ଏଇଠି ହିଁ ରହିବାକୁ ଦିଅନ୍ତୁ।
ଏମିତି କଥାବାର୍ତ୍ତା କରୁଛ ଯେମିତି ତମର ମୁଁ ସତରେ ସ୍ତ୍ରୀ, ତମର ସବୁ କଥା ମାନିକି ମୁଁ ଚାଲିବି। ଆଉ ତା ଛଡ଼ା ମୁଁ ଯେଉଁ କାମଟା ମୟଙ୍କ ସହିତ ମିଶିକି କରୁଛି ନା, ସେଥିରେ କେବଳ ମୋର ଫାଇଦା ହେବନି, ତମର ବି ଫାଇଦା ହେବ।
ବାସ୍ ଶିଖା, ମାନିବାକୁ ପଡ଼ିବ ତମକୁ। ତମେ କେବେଠାରୁ ଆଉ କାହା ଫାଇଦା ବିଷୟରେ ଚିନ୍ତା କଲଣି?
ଚିନ୍ତା କରିବାକୁ ପଡୁଛି ଆଦର୍ଶ, ଚିନ୍ତା କରିବାକୁ ପଡ଼ିବ ମତେ। କାହିଁକିନା ତମେ ଯୋଉ ରେଖା ଓ ଭାଗ୍ୟଙ୍କୁ ଅଲଗା କରିବା ଲକ୍ଷ୍ୟ ନେଇକି ଆଗକୁ ବଢୁଛ ନା, ସେଇ ସ୍ୱପ୍ନ ତ କେବେ ପୂରଣ ହବନି ନା ତମର। ଆଉ ବାକି ରହିଲା ମୋ କଥା, ମୁଁ ଯଦି ଖାଲି ତମ ସହିତ ହାତ ମିଶେଇ କାମ କରିବାକୁ ଯିବି, ତାହେଲେ ମୁଁ କେବେ ବି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି, ମୁଁ ବି ମୋ ସ୍ୱପ୍ନ କେବେ ପୂରଣ କରିପାରିବିନି। ଆଉ ତମ କଥା, ତମେ ତ ଟିକେ ଟିକେ କଥା ଡରି ଯାଉଛ। ମୁଁ ଯଦି ସାହସ କରି କିଛି କାମ କରିବା ପାଇଁ ଯାଉଛି, ତମେ ତ ମୋତେ ଅଟକେଇ ଦଉଛ। କିନ୍ତୁ ନା, ଯଦି ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ ନା, ତାହେଲେ ଏମିତି କିଛି କାମ କରିବାକୁ ପଡ଼ିବ ଯୋଉଟା କେବେ କେହି ଚିନ୍ତା ବି କରିନଥିବେ।
ଦେଖ ଶିଖା, ମୁଁ ତମକୁ ଆଗରୁ ବି ଥରେ ଓନ୍ କରିଥିଲି ଆଉ ଏବେ ଆଉ ଥରେ କହୁଛି, ଏମିତି କିଛି ବି କାମ କରନି ଯୋଉଟା ଅନ୍ୟକୁ ହଇରାଣ କରିବ କିମ୍ବା କଷ୍ଟ ଦବ। ନହେଲେ ନିଜେ ବିଛେଇଥିବା ଜାଲରେ ଦିନେ ଏମିତି ଫସିବ ନା, ତମକୁ ସେତେବେଳେ କେହି ବି ସେଥିରୁ ବାହାର କରିପାରିବେନି।
ମୁଁ ବୋକା? ମୁଁ ତାକୁ ବୋକା ଭାବିଲ? ପ୍ରଥମ କଥା ହେଲା, ମୋର ନା ମୋ ନିଜ ଉପରେ ପୁରା ଭରସା ଅଛି ଯେ ମୁଁ କେବେ କୌଣସି କାମ ଭୁଲ କରିବିନି କି କୋଉ କାମରେ ଫସିବିନି। ଇନ୍ କେସ୍ ଯଦି କେବେ ମୁଁ ଫସିଗଲି, ତାହେଲେ ମୁଁ ଏକା ଫସିବିନି, ମ ତମକୁ ବି ଫସେଇଦେବି। ଆରେ ଆରେ ଆରେ, ରହିଯାଅ। ତେଣୁ କିଛି ବି ଷ୍ଟେପ୍ ନେବା ଆଗରୁ ନା ଏଇ କଥାଟା ଟିକେ ମନେ ରଖିଥିବ।
ଆଦର୍ଶ, ତୋର ଆସିବା କିଛି ବି ଦରକାର ନଥିଲା। ମୁଁ ଏକୁଟିଆ ସବୁ କିଛି ମ୍ୟାନେଜ କରିପାରିଥାନ୍ତି।
ମୁଁ ଜାଣିଛି ଭାଇ, ତୁ ଏକୁଟିଆ ସବୁ ସମ୍ଭାଳି ପାରିବୁ, କିନ୍ତୁ ମୋର ଟିକେ ଆଜି ସୀତାମାଙ୍କୁ ଦେଖା କରିବାକୁ ବହୁତ ଇଚ୍ଛା ଥିଲା। ବାସ୍ ମୁଁ ଆଶ୍ରମ ଆସି ତାଙ୍କୁ ଦେଖା କରିଦେବି, ତାପରେ ମୁଁ ମୋ କାମରେ ପଳେଇଯିବି। ତୁ ବ୍ୟସ୍ତ ହନି।
ହଉ ହଉ, ଚାଲ ଭିତରକୁ ଯିବା।
ହ୍ୟାଲୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।